ଆଉ ମାତ୍ର କେତେଟି ଘଣ୍ଟା ପରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବ। ଆଉ ଭାଗ୍ୟ ପରୀକ୍ଷା ରହିଛି ଏଇଠିରେ, ଆପଣ ଦେଖୁଥିବେ, ସିଧାସଳଖ ମୁଁ ଚିତ୍ର ଦେଖେଇବି। ଭାଗ୍ୟ ପରୀକ୍ଷା ରହୁଛି, ତଥାତ୍ ଆମେ କହୁଛୁ ଦର୍ଶକ ବନ୍ଧୁ, ଯାହାକି 10 ବର୍ଷର ମେଟ୍ରିକ୍ ଏକ୍ଜାମ୍ କୁହାଯାଉ, ମେଟ୍ରିକ୍ ଏକ୍ଜାମ୍ ହେବ, ଛାତ୍ରଛାତ୍ରୀ ମେଟ୍ରିକ୍ ଏକ୍ଜାମ୍ ଦେବେ। ଆଉ ସିନାପାଲି ବ୍ଲକରେ ଆମେ ପହଞ୍ଚିଛୁ, ସିନାପାଲି ବ୍ଲକର ହାଇସ୍କୁଲରେ ପହଞ୍ଚିଛୁ। ଆଉ ସେଇ ହାଇସ୍କୁଲର ମୁଁ ଚିତ୍ର ଦେଖେଇବି ଯେ ଆପଣ ଦେଖୁଥିବେ କେମିତି ଲୋକେ ଜଗି, ପୁଲିସ ଜଗିଛନ୍ତି ଏବଂ ହେଡ଼ମାଷ୍ଟର ଅଛନ୍ତି ଏଠି। ଏଇଠି କୋଶ୍ଚିନ୍ ପେପର ରହିଛି ଆଉ ଏଇଠିରୁ ବିଭିନ୍ନ ଜାଗାକୁ ସପ୍ଲାଇ ହେବ, ବିଭିନ୍ନ ହାଇସ୍କୁଲକୁ ଯିବ। ସିନାପାଲି ବ୍ଲକରେ 9ଟି ହାଇସ୍କୁଲ ଅଛି ଏବଂ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ହାଇସ୍କୁଲରେ କେମିତି କଡ଼ାକଡ଼ି ସୁରକ୍ଷା ଦିଆଯାଇଛି ଏବଂ କେତେଟି ଜାଗାରେ ସିସି କ୍ୟାମେରା ଲାଗିଛି ଏବଂ ନୂଆ ସରକାର ଯେହେତୁ ଆସିଛି ଓଡ଼ିଶାରେ ଏବଂ ନୂଆ ନିୟମ କ'ଣ ଲାଗୁ ହେଇଛି ଏବଂ ହାଇସ୍କୁଲର ଆମ ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ସାର୍, କୁହନ୍ତୁ, ଆପଣଙ୍କର ଏବିସି ଟିଭିକୁ ସ୍ୱାଗତ। ଯେହେତୁ କିଛି ମାତ୍ର ଘଣ୍ଟା ପରେ ମେଟ୍ରିକ୍ ଏକ୍ଜାମ୍ ଆରମ୍ଭ ହେବ, ତ ଏଇ ବର୍ଷ କେମିତି ପ୍ରସ୍ତୁତି ଚାଲିଛି ସାର୍?
ଦେଖନ୍ତୁ, ଆସନ୍ତାକାଲି ଆମର ମାଟ୍ରିକ ପରୀକ୍ଷା 2025 ମସିହାରେ ଆରମ୍ଭ ହେଉଛି। ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ଆଉ ଏଥର 6 ସ୍ତରୀୟ ସ୍କ୍ୱାଡ଼ର ବ୍ୟବସ୍ଥା କରାଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ରହିଛି। ଏବଂ ଏଇଟା ଯେହେତୁ ନୋଡ଼ାଲ ସେଣ୍ଟର, ଆମ ସିନାପାଲି ବ୍ଲକରେ 9 ଗୋଟି ସେଣ୍ଟରରେ 1205 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଚଳିତ ବର୍ଷ। ଏବଂ ସବୁଠି ସରକାରଙ୍କ ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ନୋଡ଼ାଲ ସେଣ୍ଟରକୁ ମଧ୍ୟ 24x7 CCTV coverage ମଧ୍ୟରେ ରଖାଯାଇଛି ଏ ବର୍ଷ।
1205 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତ ନୂଆ ସରକାର ଆସିଛି, କ'ଣ ନୂଆ ନିୟମ ବଦଳିଛି କି?
ବର୍ତ୍ତମାନର ସରକାର ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଚଳିତ ବର୍ଷ କୋଶ୍ଚିନ୍ ଭାଇରାଲକୁ ରୋକିବା ପାଇଁ ବହୁ ପରିମାଣରେ ପ୍ରୟାସ କରିଛନ୍ତି ଏବଂ ସେମାନେ କୋଶ୍ଚିନ୍ ପେପରରେ ୱାଟର ମାର୍କ ସହିତ ଆପଣଙ୍କର ସ୍କାନ୍ କଲା ପରେ ବାରକୋଡ଼ର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ସରକାର ମଧ୍ୟ ବିଧିବଦ୍ଧ ଭାବରେ ପ୍ରୟାସ କରୁଛନ୍ତି କି ପିଲାମାନେ କେମିତି ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ପରୀକ୍ଷାକୁ ଗୋଟେ ମହୋତ୍ସବ ବୋଲିକିରି ସେମାନେ ଏନ୍ଜୟ କରିବେ, କୌଣସି ଭୟ ରହିବ ନାହିଁ, ସେଥିପ୍ରତି ସେ ସୁଯୋଗ ଦେଇଛନ୍ତି ପିଲାମାନଙ୍କୁ।
ଦେଖନ୍ତୁ, ଆମେ ଯେଉଁ ପ୍ରଧାନ ଶିକ୍ଷକ ସହିତ ଯେଉଁ ଆଲୋଚନା କରିଥିଲୁ, 1205 ପିଲା ପରୀକ୍ଷା ଦେବେ। ସିନାପାଲି ବ୍ଲକର ବିଭିନ୍ନ ହାଇସ୍କୁଲରେ ପରୀକ୍ଷା ହେବ, 9ଟି ହାଇସ୍କୁଲରେ ସିନାପାଲି ବ୍ଲକର। ଜିଲ୍ଲାରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଛି, ଘଞ୍ଚ ଜଙ୍ଗଲ ବି ଅଛି ଆଉ ଜଙ୍ଗଲ ପାଖାପାଖିରେ ବିଭିନ୍ନ ହାଇସ୍କୁଲ ବି ଅଛି। ତାକୁ ଆଖି ଆଗରେ ରଖି ଜିଲ୍ଲା ଆଇଆରବି, ସିଆରପିଏଫ୍, ଏସ୍ଓଜି ବି ଘଞ୍ଚ ଜଙ୍ଗଲରେ ଲାଗି ରହିଥିବେ ଏବଂ କେମିତି ସୁରକ୍ଷା କଡ଼ାକଡ଼ି ଦିଆଯିବ। ମୁଁ ଆଉ ଥରେ ଚିତ୍ର ଦେଖେଇବି। ଏଇଠି ଅଛି କୋଶ୍ଚିନ୍ ପେପର୍ ଅଛି, ତାକୁ କଡ଼ାକଡ଼ି ଯବାନ ମାନେ ଯାହାକି ସୁରକ୍ଷା ଦେଉଛନ୍ତି ଏବଂ ସକାଳୁ 6ଟାରୁ, କାଲି ସକାଳୁ 6ଟାରୁ ମାତ୍ର କିଛି ଘଣ୍ଟା ପରେ ପ୍ରତ୍ୟେକ ହାଇସ୍କୁଲକୁ ପହଞ୍ଚିବେ କୋଶ୍ଚିନ୍ ପେପର କଡ଼ାକଡ଼ି ସୁରକ୍ଷା ଭାବରେ। ଯାହାକି ନୂଆ ସରକାର ଆସିଛି, ନୂଆ କେମିତି ଲୋକଙ୍କ ଭଲସେ ଏକ୍ଜାମ୍ ହେଇପାରିବ, ଛାତ୍ରଛାତ୍ରୀ କେମିତି ଉପକୃତ ହେବେ, ଯାହାକି 10 ବର୍ଷର ଫଳାଫଳ ହେବ। ମାତ୍ର କିଛି ଘଣ୍ଟା ପରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବ। ଆଉ ଭାଗ୍ୟ ପରୀକ୍ଷା ରହିଛି ଏଇ ହାଇସ୍କୁଲ ଭିତରେ, ଏଇ କ୍ୱାର୍ଟର ଭିତରେ ସବୁ ହାଇସ୍କୁଲ ଭାଗ୍ୟ ପରୀକ୍ଷା ରହିଛି। ଆଉ ଭାଗ୍ୟ ପରୀକ୍ଷା କେମିତି ଛାତ୍ରଛାତ୍ରୀଙ୍କୁ ମିଳିବ, ଯାହାକି ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସୀମାନ୍ତରେ ଲାଗି ରହିଛି ନୂଆପଡ଼ା ଜିଲ୍ଲାଟା। ଆଉ ଅନେକ ସମୟରେ ମାଓବାଦୀ, ସିଆରପିଏଫ୍ ଗୁଳି ବିନିମୟ ହୋଇଥାଏ। ବଡ଼ ଘଟଣା ଘଟିଥିଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ। ଆଉ ଯାହାକି ଏ ବଡ଼ ଘଟଣାରେ ଯାହାକି 16ରୁ 17 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା, ତା ଆଖି ଆଗରେ ରଖି ସିଆରପିଏଫ୍ ପୁଲିସ ପକ୍ଷରୁ ବି କଡ଼ାକଡ଼ି ପହରା ଦିଆଯିବ ଏବଂ ଘଞ୍ଚ ଜଙ୍ଗଲରେ କେମିତି ସୁରକ୍ଷାରେ ପରୀକ୍ଷା ହୋଇପାରିବ, ଅନେକ ଆଦିବାସୀ ଲୋକେ ଆସି କେମିତି ପରୀକ୍ଷା ଦେଇପାରିବେ ଭଲ ସୁରକ୍ଷାରେ, କେମିତି କୋଶ୍ଚିନ୍ ପେପର ପ୍ରତ୍ୟେକ ହାଇସ୍କୁଲକୁ ଛଡ଼ାଯିବ, ଇଏ ଉପରେ ବି ତମାମ ଆଲୋଚନା କରିଛନ୍ତି ରାଜ୍ୟ ସରକାର ଏବଂ ଶିକ୍ଷାମନ୍ତ୍ରୀ ସେ ପ୍ରତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେମିତି ସୁରକ୍ଷାରେ ପରୀକ୍ଷା ହୋଇପାରିବ, କେମିତି ଛାତ୍ରଛାତ୍ରୀ ଭଲ ପାଠ ପଢ଼ିବେ। ତ ଆଉ ନୂଆ ସରକାର ଆସିଲା ପରେ ନୂଆ ନିୟମ ଲାଗୁ କରାଯାଇଛି, ଯାହାକି କେଉଁଠି କୋଶ୍ଚିନ୍ ପେପର ଭାଇରାଲ ହେଲା, ଗୋଟେ ସ୍କାନର ଲାଗିଛି, ସେଇ କୋଶ୍ଚିନ୍ ପେପରରେ ସ୍କାନର ଲାଗିଛି, ସେଟା କେଉଁ ହାଇସ୍କୁଲର ଛୁଆ, କେଉଁ ହାଇସ୍କୁଲର ସେ ଷ୍ଟୁଡେଣ୍ଟ କି କେଉଁ ଏଇଟା ଆଡ଼ମିଟ୍ କାର୍ଡ଼ କେଉଁ ହାଇସ୍କୁଲର କେଉଁଠିରୁ ଭାଇରାଲ ହେଇଛି, ଏସବୁ ତମାମ ଦିଗ ଉପରେ ଯଦି କୋଶ୍ଚିନ୍ ପେପର ଭାଇରାଲ ହେଲେ ବି ଜଣାପଡ଼ିବ। ଆମେ ସିଧାସିଧା ଚିତ୍ର ଆଉ ଥରେ ଦେଖାଇବାକୁ ଚାହିଁବି କେମିତି ସୁରକ୍ଷା ଦିଆଯାଉଛି, ସିଆରପିଏଫ୍ ପୁଲିସ ଲାଗି ରହିଛନ୍ତି ଜିଲ୍ଲାର ବିଭିନ୍ନ ଜାଗାରେ, କେମିତି ଶାନ୍ତି ଶୃଙ୍ଖଳା ପରୀକ୍ଷା ହେବେ। ଆମେ ସିନାପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ସହିତ ଆମେ ଆଲୋଚନା କରିଥିଲୁ। ନୂଆପଡ଼ା ଖଡ଼ିଆରୁ ସଂସ୍କୃତ MBC news.